କେନ୍ଦ୍ରାପଡ଼ା ଜିଲ୍ଲାରେ ନିର୍ବାଚନ ଏପ୍ରିଲ 29 ତାରିଖରେ ହେବାକୁ ସ୍ଥିର ହୋଇଥିବା ବେଳେ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ଜିଲ୍ଲାର ଏକ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ମଧ୍ୟରେ ଅନ୍ୟତମ। ତେବେ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ ହେଭିୱେଟ୍ ନେତା ମଧ୍ୟରୁ ଶାସକ ଦଳରୁ ଶଶିଭୂଷଣ ବେହେରା, କଂଗ୍ରେସ ପକ୍ଷରୁ ଅନୁଭବୀ ନେତା ଗଣେଶ୍ୱର ବେହେରା ଏବଂ ବିଜେପିରୁ ସୁନାକର ବେହେରା ଦଳୀୟ ଟିକେଟ୍ ପାଇ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ବେଳେ ସାଧାରଣ ଜୀବନ କାଟୁଥିବା ସମାଜସେବୀ ଉର୍ମିଳା ସେଠୀ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ରଣକ୍ଷେତ୍ରକୁ ଓହ୍ଲାଇ ନିଜ ସମର୍ଥକଙ୍କ ସହ ଘରକୁ ଘର ବୁଲି ପ୍ରଚାର ଆରମ୍ଭ କରିଥିବାର ଦେଖିବାକୁ ମିଳିଛି। କିନ୍ତୁ ବାସ୍ତବ କ୍ଷେତ୍ରରେ ଦେଖିବାକୁ ଗଲେ ସାଧାରଣ ଜନତା କାହାକୁ 2019ରେ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ ବିଧାୟକ ଭାବେ ନିର୍ବାଚିତ କରୁଛନ୍ତି ଏବଂ କେଉଁ ନେତାଙ୍କ ମୁଣ୍ଡରେ ହାତୀ ସୁନା କଳସ ଢାଳୁଛି, ତାହା ଦେଖିବାକୁ ବାକି ରହିଲା।
ତାଙ୍କର ହେଭିୱେଟ୍ ନେତା ପ୍ରଚାର କରୁଥିଲେ, ମୋ ପାଇଁ ଜନସାଧାରଣ ପ୍ରଚାର କରୁଛନ୍ତି। ସେମାନେ ମୋର ବଳ ଆଉ ଶକ୍ତି, ମୋର ଲୋକବଳ, ଆଉ କିଛି ନାହିଁ ମୋର ବଳ। ଦେଖନ୍ତୁ, ଯେତେ ରାଜନୈତିକ ଦଳ ପ୍ରାର୍ଥୀ କରିଛନ୍ତି, ସମସ୍ତେ ମହିଳାକୁ ସମ୍ମାନ ଗୋଟେ ନାରା ରଖିଛନ୍ତି। କିନ୍ତୁ ଆଜି ମହିଳାଙ୍କର ସମ୍ମାନ ପାଇଁ, କେନ୍ଦ୍ରାପଡ଼ା ସ୍ୱାଭିମାନ ପାଇଁ ମୁଁ ଆଜି ସ୍ୱାଧୀନ ପ୍ରାର୍ଥୀ ଭାବରେ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ ମୁଁ ପ୍ରାର୍ଥୀ ହେଇଛି। ମୁଦ୍ଦା ରହୁଛି ଏଇଆ, କେନ୍ଦ୍ରାପଡ଼ାର ସ୍ୱାଭିମାନ, ମହିଳାଙ୍କୁ ସମ୍ମାନ। ଆଉ ଆମ ଲୋକମାନେ ସଚେତନ ଅଛନ୍ତି ଯେ କେନ୍ଦ୍ରାପଡ଼ା କ'ଣ, କେନ୍ଦ୍ରାପଡ଼ାରେ କ'ଣ କେହି ଯୋଗ୍ୟ ପ୍ରାର୍ଥୀ ନାହାନ୍ତି। ଦେଖନ୍ତୁ, ମୁଁ ବିଗତ ଦିନରେ ଲୋକମାନଙ୍କ ପାଖରେ ଥିଲି, କୌଣସି କ୍ଷମତାରେ ନଥାଇ ସମସ୍ତଙ୍କ ପାଖରେ ସବୁବେଳେ ମୁଁ ଯାଇକି ପହଞ୍ଚେ, ଆଉ ଲୋକମାନେ ବି ମୋ ସହିତ ଅଛନ୍ତି। ଲୋକବଳ ହିଁ ସବୁଠାରୁ ବଡ଼ ଅସ୍ତ୍ର ବୋଲି ମୁଁ ମୋର ନିଜକୁ ସେଇଟା ଅନୁଭବ କରୁଛି।
ଏଇଖିନା ଆମର ଉର୍ମିଳା ଅପାଙ୍କର ବେଶୀ ଚର୍ଚ୍ଚା ଚାଲିଛି, କାହିଁକିନା ସୁଖରେ ଦୁଃଖରେ ସବୁବେଳେ ଥିଲେ। ଏବେ ବିଜେପି ତାଙ୍କୁ ଟିକେଟ୍ ଦେଲେନି, ସେ ନଦେଲେ ସ୍ୱାଧୀନରେ ଠିଆ ହେଇଛନ୍ତି ଆଉ।
ସୁଜିତ ମଲ୍ଲିକ, ମୁଁ 4 ନମ୍ବର ୱାର୍ଡ଼ରୁ ଆସିଛି ମ୍ୟୁନିସିପାଲିଟି। ଦରଦାର ଏମିତି କହିପାରିବିନି। ମୋ ମତ ଅନୁସାରେ ମୋତେ ଯିଏ ସାହାଯ୍ୟ କରୁଛନ୍ତି, ମୋତେ ଯିଏ ବହୁତ ହେଲ୍ପ କରୁଛନ୍ତି ଆମମାନଙ୍କୁ, ଆମର ମୋ ସାଙ୍ଗମାନଙ୍କୁ ହଉ, ସବୁ କ୍ଷେତ୍ରରେ ଯେଉଁମାନେ ଷ୍ଟାଣ୍ଡ କରୁଛନ୍ତି, ସେ ହେଲା ଉର୍ମିଳା ଅପା। ସେଇମାନଙ୍କୁ ମୁଁ ବହୁତ ସପୋର୍ଟ କରିବି, କାହିଁକିନା ସେ ମୋ ସୁଖ ଦୁଃଖରେ ସବୁବେଳେ ସେ ସାଥ ଦେଇଛନ୍ତି। ଆଉ ତାଙ୍କୁ ମୁଁ ବହୁତ ସପୋର୍ଟ କରିବି ଆଉ ବହୁତ ଲାଗିବି ବି ତାଙ୍କ ପାଇଁ, ଯେମିତି ହେଲେ ତାଙ୍କୁ ଜୟଯୁକ୍ତ କରିବା ପାଇଁ। ସ୍ୱାଧୀନ ପ୍ରାର୍ଥୀ ଯେହେତୁ ଠିଆ ହେଇଛନ୍ତି, ଷ୍ଟ୍ରଗଲ୍ କରୁଛନ୍ତି, ସିଏ ହିଁ ଆମର କେନ୍ଦ୍ରାପଡ଼ାର ଝିଅ, କେନ୍ଦ୍ରାପଡ଼ାର ବୋହୂ। ସିଏ ଆମକୁ ଆମମାନଙ୍କ ପାଇଁ ଷ୍ଟାଣ୍ଡ କରି ସବୁଥିରେ ନେଇପାରିବେ। ତେଣୁ ମୁଁ ତାଙ୍କୁ ହିଁ ସପୋର୍ଟ କରୁଛି।
କେନ୍ଦ୍ରାପଡ଼ାରୁ ନାମା ପ୍ରମୁଖ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ନିର୍ବାଚନ ସ୍ୱଚ୍ଛତାର ସହ ପାଳନ ପାଇଁ ଜିଲ୍ଲା ପ୍ରଶାସନର ବନ୍ଦୋବସ୍ତ ନେଇ ଜିଲ୍ଲାପାଳ ଡାକିଲେ ସାମ୍ବାଦିକ ସମ୍ମିଳନୀ। ଏହି ସମ୍ମିଳନୀରେ ଜିଲ୍ଲାପାଳ ଏବଂ ଆରକ୍ଷକ ଏବଂ ନିର୍ବାଚନ ଅଧିକାରୀ ଉପସ୍ଥିତ ରହି କେନ୍ଦୁଝର ଜିଲ୍ଲାରେ 6ଟି ନିର୍ବାଚନ ମଣ୍ଡଳୀରେ ହୋଇଥିବା ବନ୍ଦୋବସ୍ତ ବିଷୟରେ ସାମ୍ବାଦିକମାନଙ୍କୁ ଅବଗତ କରାଇଥିଲେ ଜିଲ୍ଲାପାଳ ଆଶିଷ ଠାକରେ। ଅନ୍ୟପଟେ ପୋଲିସ ପ୍ରଶାସନ ପକ୍ଷରୁ କୌଣସି ପରିସ୍ଥିତିରେ ମୁକାବିଲା ପାଇଁ ପ୍ରସ୍ତୁତ ଅଛି ବୋଲି କହିଛନ୍ତି ଆରକ୍ଷୀ ଅଧୀକ୍ଷକ ଜୟନାରାୟଣ ପଙ୍କଜ। କେନ୍ଦୁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
57 ଓ 58 ବିଧାନସଭା କ୍ଷେତ୍ରରେ କାମାକ୍ଷାନଗର ଓ ପରଜଙ୍ଗ ନିର୍ବାଚନ ମଣ୍ଡଳୀର ସମସ୍ତ ବୁଥଗୁଡ଼ିକରେ ଇଭିଏମ୍ ଓ ଭିଭିପ୍ୟାଟ୍ ମେସିନ୍ଗୁଡ଼ିକ ସୁରକ୍ଷିତ ଭାବେ ପହଞ୍ଚିଛି। ଚଳିତ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଚଳଚଞ୍ଚଳ ହୋଇପଡ଼ିଛି କାମାକ୍ଷାନଗର ଓ ପରଜଙ୍ଗ ନିର୍ବାଚନ ମଣ୍ଡଳୀ। ଚଳିତ ନିର୍ବାଚନରେ କାମାକ୍ଷା ନିର୍ବାଚନ ମଣ୍ଡଳୀରେ 236 ବୁଥ୍ ଏବଂ ପରଜଙ୍ଗ ନିର୍ବାଚନ ମଣ୍ଡଳୀରେ 242 ବୁଥ୍ ମତ ସାବ୍ୟସ୍ତ କରିବେ ଭୋଟର। ସମସ୍ତ ବୁଥଗୁଡ଼ିକରେ ଇଭିଏମ୍ ଓ ଭିଭିପ୍ୟାଟ୍ ମେସିନ୍ଗୁଡ଼ିକ ସୁରକ୍ଷିତ ଭାବେ ପହଞ୍ଚିଥିବା ବେଳେ କଡ଼ା ସୁରକ୍ଷା ମଧ୍ୟରେ ଭୋଟଦାନ ପାଇଁ ସମସ୍ତ ପ୍ରସ୍ତୁତ କରାଯାଇଛି। ପ୍ରଥମ ଥର ପାଇଁ ନୂଆ ଭୋଟରମାନେ ଭୋଟ ଦେବାକୁ ବେଶ୍ ଉତ୍ସାହିତ ଓ ଖୁସି ଥିବାର ଦେଖିବାକୁ ମିଳିଛି। ତେବେ ଓଡ଼ିଶାର ସବୁଠାରୁ ଛୋଟ ନୂଆ ଭୋଟର ଭାବେ ପରଜଙ୍ଗ ନିର୍ବାଚନ ମଣ୍ଡଳୀର ସିଦ୍ଧାନ୍ତ ସାହୁଙ୍କୁ ଦେଖିବାକୁ ମିଳିଥିଲା। ରାଜନୈତିକ ଉଷ୍ମତା ଭିତରେ ଥିବା ଉଭୟ ପରଜଙ୍ଗ ଓ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ମୋଟ 13 ଜଣ ବିଧାୟକ ପ୍ରାର୍ଥୀ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ତେବେ ନୂଆ ଭୋଟରମାନଙ୍କର କ'ଣ ରହିବ ପ୍ରଭାବ ଏବଂ ନୂଆ କରି ବ୍ୟବହାର ହେଉଥିବା ଭିଭିପ୍ୟାଟ୍ ମେସିନ୍ରେ କେତେ ଉପକୃତ ହେବେ ଜନତା, ତାହା ଆସନ୍ତାକାଲି ଦେଖିବାକୁ ମିଳିବ। କାମାକ୍ଷାନଗର ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ବିଜୁ ଜନତା ଦଳ ପକ୍ଷରୁ ଯଶୀପୁର ନିକଟବର୍ତ୍ତୀ ଦୁର୍ଦୁରାଠାରେ ଏକ ନିର୍ବାଚନୀ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ କିଟ୍ ଶିକ୍ଷା ଅନୁଷ୍ଠାନର ଅଧ୍ୟକ୍ଷ ତଥା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ହେଲିକପ୍ଟର ଯୋଗେ ପହଞ୍ଚିବା କ୍ଷଣି ସ୍ଥାନୀୟ ଆଦିବାସୀ ସମ୍ପ୍ରଦାୟ ଯଶୀପୁର ବ୍ଲକ ବିଜେଡି ପକ୍ଷରୁ ବ୍ୟାପକ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ନିର୍ବାଚନୀ ସଭାରେ ମୟୂରଭଞ୍ଜର ଯୁବ ସଭାପତି ଜାହିର ଖାଁ ସଭା ପରିଚାଳନା କରିଥିବା ବେଳେ ଲୋକସଭା ସାଂସଦ ପ୍ରାର୍ଥୀ ଡକ୍ଟର ଦେବାଶିଷ ମାରାଣ୍ଡି, ଯଶୀପୁର ବିଧାନସଭା କ୍ଷେତ୍ରର ବିଜେଡି ବିଧାୟକ ପ୍ରାର୍ଥୀ ଗୋଲକ ବିହାରୀ ନାୟକ, ରାଜ୍ୟ ମହିଳା ସେଲ୍ର ଉପସଭାନେତ୍ରୀ କମଳା ତିଆରି ପ୍ରମୁଖ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାରରେ ଆଦିବାସୀଙ୍କ ଉନ୍ନତି, ଗରିବଙ୍କ ପାଇଁ ବିଭିନ୍ନ ଯୋଜନା ସମ୍ପର୍କରେ ବକ୍ତବ୍ୟ ରଖି ବିଜେଡିକୁ ଭୋଟ ଦେବା ପାଇଁ ନିବେଦନ କରିଥିଲେ।
ଏହି ପରିପ୍ରେକ୍ଷୀ ମୁଖ୍ୟ ଅତିଥି ରୂପେ ଡକ୍ଟର ସାମନ୍ତ ତାଙ୍କ ଜୀବନର 30 ବର୍ଷ ଧରି ଆଦିବାସୀଙ୍କ ବିକାଶ ପାଇଁ ସମର୍ପିତ, ଫଳସ୍ୱରୂପ କିଟ୍ ଶିକ୍ଷା ଅନୁଷ୍ଠାନ ମାଧ୍ୟମରେ 50,000 ଆଦିବାସୀ ଛାତ୍ରଛାତ୍ରୀଙ୍କୁ ମଣିଷ କରାଇ ପାରିଛନ୍ତି ବୋଲି ସେ ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଏଥିମଧ୍ୟରୁ ମୟୂରଭଞ୍ଜର 12,000 ଆଦିବାସୀ ପିଲାଙ୍କ ମଧ୍ୟରୁ 6,000 ପାସ୍ କରିଯାଇଥିବା ବେଳେ ଅବଶିଷ୍ଟ 6,000 ପିଲା ଅଧ୍ୟୟନରତ। ସେହିପରି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଧ୍ୟ ଆଦିବାସୀଙ୍କ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ଚାକିରି କ୍ଷେତ୍ରରେ ଅନେକ ଯୋଜନା କରି ସରକାରୀ ଭାବେ କାର୍ଯ୍ୟ କରୁଛନ୍ତି ବୋଲି ସେ ପ୍ରକାଶ କରିଥିଲେ ଓ ସଭା ଶେଷରେ କାର୍ଯ୍ୟକାରୀ ସଭାପତି ସହନାମ ରାମ ଧନ୍ୟବାଦ ଅର୍ପଣ କରିଥିଲେ।
ଉତ୍ତର ଦେଇଥିଲି, ଓଡ଼ିଶାରେ କେବଳ ନବୀନ ଲହର, ଆଉ କିଛି ଲହର କାମ କରୁନି। ଯେତେବେଳେ ନବୀନ ଲହର ଅଛି, ଆମେ ଅଲଗା କଥା କ'ଣ କହିବୁ? ଏବେ ଲୋକମାନେ ସମସ୍ତେ ବୁଝିଗଲେଣି ଯେ କାହାକୁ ଭୋଟ ଦେବେ, କିପରି କରିବେ। ସେଥିପାଇଁ ସମସ୍ତେ ବିଜୁ ଜନତା ଦଳକୁ, ନବୀନ ପଟ୍ଟନାୟକକୁ ଭଲ ପାଇବା ଆରମ୍ଭ କରିଛନ୍ତି ଏବଂ ବହୁତ କିଛି ୟା ଭିତରେ ଉନ୍ନତିମୂଳକ କାର୍ଯ୍ୟକ୍ରମ ମୟୂରଭଞ୍ଜ ଜିଲ୍ଲାରେ ହେଇସାରିଛି।
କରଞ୍ଜିଆରୁ ଦିଲୀପଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଖୁଲମ ଖୁଲା ଭାବେ ଚାଲିଛି ଆଚରଣ ବିଧି ଉଲ୍ଲଂଘନ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ହାତିନା ପଞ୍ଚାୟତର 3 ନମ୍ବର ୱାର୍ଡରେ ଖୋଲାଖୋଲି ଭାବେ ଗାଁ ଗାଁରେ ବୁଲି ମଦ ବାଣ୍ଟିବା ସାଧାରଣରେ ଆଲୋଚନାର ବିଷୟବସ୍ତୁ ପାଲଟିଛି। ଜନସାଧାରଣଙ୍କୁ ପ୍ରଲୋଭନ ଦେଖାଇ ଭୋଟ ହାତେଇବା ପାଇଁ ମଦ ବାଣ୍ଟିବା ବିଭିନ୍ନ ରାଜନୈତିକ ଦଳର ଏହା ଏକ ଅଭିନବ ପ୍ରୟାସ। କିନ୍ତୁ ଦେଖିବା ପାଇଁ ବାକି ରହିଲା ଯେ ପ୍ରଶାସନ ଅଧିକାରୀମାନଙ୍କ ଦୃଷ୍ଟି କେବେ ଘରେ ଘରେ ବୁଲି ମଦ ବାଣ୍ଟୁଥିବା ଅଭିଯୁକ୍ତଙ୍କ ଉପରେ ପଡ଼ିବ ଏବଂ ସାଧାରଣ ଜନତା ଆଶ୍ୱସ୍ତି ଲାଭ କରିବେ, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ଯାହା କରୁଛନ୍ତି ତାଙ୍କର ଆନ୍ଦୋଳନଟା ଯଥାର୍ଥ। ଟୋଟାଲ ପ୍ରୋହିବିସନ୍ ହେବା ଦରକାର। ଯଦି ମଦ ଆନ୍ଦୋଳନ, ମଦକୁ ଯଦି ବନ୍ଦ ନ କରାଯାଏ, ତାହେଲେ ଷ୍ଟେଟ୍ର ଡେଭଲପମେଣ୍ଟ ହେଇପାରିବନି। ଆମେ କେତେ ରାଜସ୍ୱ ପାଉଛେ ଆଉ କେତେ କ୍ଷତିଗ୍ରସ୍ତ ଲୋକମାନେ ହେଉଛନ୍ତି, ତାକୁ ଯଦି ଆପଣ ନେବେ ପ୍ରପୋର୍ସନେଟଲି, ଆପଣ ଦେଖିବେ ଏବଂ ଆପଣ ହତବାକ ହେବେ ଯେ ପ୍ରକୃତରେ ଆମେ ସୋସାଇଟିରେ କେତେ ଲସ୍ କରୁଛନ୍ତି, ପରିବାରରେ କେତେ ସବୁ ଯନ୍ତ୍ରଣା ପାଉଛନ୍ତି, ପିଲାମାନେ ସବୁ ପାଠ ପଢ଼ି ପାରୁନାହାନ୍ତି, ବାପ ମା ବାପ ଗୁଡ଼ାଏ ବାପାମାନେ ସବୁ, ଯୁବକମାନେ ମଧ୍ୟ ମଦ ପିଇକିରି ପଥଭ୍ରଷ୍ଟ ହେଲେଣି। ପ୍ରତି ଗାଁ ଗାଁରେ ମଦ। ଦୁଃଖ ଲାଗୁଛି ଏବଂ ବହୁତ କଷ୍ଟ ଲାଗୁଛି ଯେ ଏଭଳି ସମାଜର ଅଧୋଗତି ବିଜେଡ଼ି ସରକାର ଏପର୍ଯ୍ୟନ୍ତ କରିସାରିଲାଣି।
କେନ୍ଦ୍ରାପଡ଼ାରୁ ନାମାବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।